ଅବିସ୍ମରଣୀୟ ଦିନ ଆମ ସମସ୍ତଙ୍କ ପାଇଁ, ସମସ୍ତ ଭାରତୀୟ, ସମସ୍ତ ସନାତନୀମାନଙ୍କ ପାଇଁ। 500 ବର୍ଷର ଯେଉଁ ଅପେକ୍ଷା ଥିଲା, ତାହା ଆଜି ସମ୍ପନ୍ନ ହେଇଛି ଶ୍ରୀରାମଙ୍କର ଅଯୋଧ୍ୟାରେ ରାମଲଲାଙ୍କର ସ୍ଥାପନାରେ। ଆଉ ଏଇ ଯେଉଁ ଉତ୍ସବଟା କେବଳ ଆମ ଦେଶରେ ନୁହେଁ, ବିଦେଶରେ ବି ମଧ୍ୟ ମନାଯାଇଛି। ସେହି ପରିପ୍ରେକ୍ଷୀରେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେଉଁଟା କୁହାହେଇଛି କି ଆମ ବିଦ୍ୟାର୍ଥୀମାନଙ୍କୁ ନିଜର ସଂସ୍କୃତି ସହିତ ଯୋଡ଼ିକି ରଖିବା ପାଇଁ, ସେହି ପରିପ୍ରେକ୍ଷୀରେ ଆଉ ଆମର ଯେଉଁ ଭ୍ୟାଲ୍ୟୁ ଏଜୁକେସନ୍, ଯେଉଁଟା ଆମର ପିତାମାତାଙ୍କର ଯେଉଁ ତାଙ୍କ ପ୍ରତି ଯେଉଁଟା ଆମର ସମର୍ପଣ ଭାବ, ତାଙ୍କ ପ୍ରତି ଯେଉଁ ଆମର ଆଜ୍ଞାଧୀନ ଭାବ, ସେଇଟା ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ବ୍ୟତୀତ ଆଉ କାହାଠୁ ଶିଖିବାର ନାହିଁ। ତେଣୁ ଆଜି ଭଳି ଦିନରେ ଆମ ଛୁଆମାନେ ବହୁତ ବଡ଼ ରାଲିରେ ନଗର ପରିକ୍ରମା କରି ହନୁମାନଙ୍କର ଗ୍ରୁପ୍ ସହିତ ରାମ, ଲକ୍ଷ୍ମଣ, ସୀତା, ବହୁତ ଆମର ଏଠିକାର ଯେତିକି ଅନୁଷ୍ଠାନ ସମସ୍ତଙ୍କ ସହିତ ଆସିକି ଏ ଯେଉଁ ଆମ ପ୍ରଭାବତୀ ପବ୍ଲିକ ସ୍କୁଲର ପ୍ରାଙ୍ଗଣରୁ ଆରମ୍ଭ କରି ହାଇସ୍କୁଲ ପଡ଼ିଆରେ ଆସି 1008 ଦୀପ ଶ୍ରୀରାମଙ୍କର ପ୍ରଜ୍ୱଳିତ କରି ଆଜି ଏହି ଦିନକୁ ଆମେମାନେ ବହୁତ ଅଭୂତପୂର୍ବ ଭାବରେ ପାଳନ କରିଛୁ, କାରଣ ସଂସ୍କାର ହିଁ ଶିକ୍ଷାର ମୂଳ ଲକ୍ଷ୍ୟ। ଧନ୍ୟବାଦ। ଜୟ।